ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ଆଉ ମୋ ସ୍ୱାତି କେତେ ସୁନ୍ଦର ଭାବରେ ଏଠି ସଜେଇ ଦେଲେଣି। 1, 2। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୋର କାମ ଆରମ୍ଭ ହେଇଗଲାଣି ଆଉ ଏବେ ନିଆଁ କରୁଛି। ସ୍ୱାତି ଆଉ ବାବୁ ସେକ ହେବେ। ଆଉ ହେଲା ପରେ ଆମର ଆଜି ଆମ ବାବୁକୁ 1 ମନ୍ଥ ହେଲା। ଆମେ 1 ମନ୍ଥରେ ଆମେ କେମିତି କ'ଣ ସଜଉଛୁ, କ'ଣ ନାହିଁ, ସବୁ ସେୟାର କରିବା। ଆଉ ବାବୁ ତ ପ୍ରବଳ କାନ୍ଦୁଛି ଆଜି। ଦେଖାଯାଉ ଆମକୁ ସେ ସପୋର୍ଟ କରୁଛନ୍ତି ନାହିଁ, ଜଣାପଡ଼ିବ ଆଗକୁ ଆଗକୁ କେମିତି କ'ଣ କରିବୁ ଜଣାପଡ଼ିବ। ଆଉ ମୁଁ ତ ସଜେଇବାର ଜାଣିନି। ମିଷ୍ଟିମା ଡିପ୍ସିମା ବୋଲୁଛନ୍ତି, ଡାଡି, 1 ମନ୍ଥ ହେଲା, ଯେମିତି ହେଲା ଆଜି ଗୋଟେ କରିବା ଗୋଟେ। ଦେଖନ୍ତୁ କେମିତି କାନ୍ଦୁଛି ଆଉ ବୋଲି କହୁଛନ୍ତି। ତ ଚାଲ ଯିବା ଏବେ। ଏଇଟା ନିଆଁଟା କରିସାରିଲା ପରେ, ସ୍ୱାତିଙ୍କୁ ବାବୁ ସେକାସେକି କରିସାରିଲା ପରେ ସେଇଟା ଆୟୋଜନ କରିବା। ହେଲା ମାମା?
ହୁଁ।
ଚାଲ।
ଡାଡି।
ହଁ ବାପା, ହଁ।
ସେ ବାବୁକୁ ମାଲିସ କରୁଛ କି?
ମାଲିସ କରି ବେଶୀ କାନ୍ଦୁଥିଲା ଆଜି।
ହୁଁ।
ବେଶୀ କାନ୍ଦୁଛି।
କେଜାଣି।
ତୋର ମମି ସାଡେ ସେକ ଦଉଛି, ମାନେ ତାର ଗରମ ଅଣ୍ଟାରେ, ଅଣ୍ଟା ପେନ୍ ହଉଛି ନାଇଁ କି?
ଅଣ୍ଟାରେ। ହୁଁ।
ସେଥିପାଇଁ ତାଙ୍କୁ ଦଉଛନ୍ତି। ଆକୁ ଦେଖୁନ, ଖାଲି ଗୀତା ଗାଉଛି। ତୋର ଆଜି 1 ମନ୍ଥ, ଆଜି 1 ମନ୍ଥ ହେଲା, ତ ବେଶୀ ରଙ୍ଗ କାଢୁଛି ଆଜି ନା? ହଁ, ମୋ ବେଟା କାହିଁରେ, ମୋ ଧନ କାହିଁରେ, ମୋ ସୁନା କାହିଁରେ, ମୋ ହାତୀ କାହିଁରେ, ମୋ ଗୁଗୁଲ ଦେଖ, ଏ ଦେଖ ଦେଖ। ଚାଲ ମାର୍କେଟ ଯିବା ନା? ମାର୍କେଟ ଚକୋଲେଟ ଖାଇବୁ? ଓ ଚକୋଲେଟ, ସେରଲେକ୍, ସେରଲେକ୍, ସେରଲେକ୍। ହଁ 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 ହଉ। ଆରେ କାଉ ମୋ ଭାଇ ମା ଗୋ, ସ୍ୱାତି ଧର ଭାଇ ତ ବେଶୀ କାନ୍ଦୁଛି। ମୋ ପାଖରେ ରହିବୁନି, ଆକୁ ଇଚ୍ଛା ନାହିଁ କି?
ଡାଡି। ଇଏ ବେଶୀ କାନ୍ଦୁଛି କଣ ଆଜି 1 ମନ୍ଥ ହେଲା ବୋଲିକି?
ହଁ ପରା, କାନ୍ଦୁଛି। ମୁଁ ଆଉ କଣ କରିବି କହ ମା?
ହୁଁ।
ବେଶୀ କାନ୍ଦୁଛି। ସେଠି ତାର ମା ପାଖକୁ ଗଲେ ଶୁଣି ରହିବା ଦେଖେ। ଏଇଟା ଗୋଟେ କଥା କି ବୋଲେ ମୁଁ କି ମୋ ପାଖକୁ ନ ହେବାର କାରଣ ହେଲା, ତାକୁ ଟିକେ ସେକା ସେକି କରିଦେଲେ ଡରି ଯାଉଛି ହେଲା।
ହଁ।
ସେଥିପାଇଁ ଡରିକି ଆସୁନି। ଗାଧେଇଲା ବେଳକୁ ଡରୁଛି, ସେକିବା ପାଇଁ ବି ଡରୁଛି, ମୋ ପାଖକୁ ଆସୁନି ଆଉ।
ହୁଁ।
ଆଉ ନ ସେକିଲେ ଷ୍ଟ୍ରଙ୍ଗ କେମିତି ହବୁ ତୁ?
ପୁଅ ଯାକ
ଷ୍ଟ୍ରଙ୍ଗ ହେଲେ ନା ମାର ଭଳିଆ ବଳବାନ ହବୁ, ତାପରେ ଛାଞ୍ଚୁଣି କୁଡ଼ା ଧରି ଗୁଡେଇବୁ ମତେ।
ଡାଡି।
ହଁ।
ପୁଅ ଯାକ ନିରଡ଼ି ମାର, ଝିଅ ଯାକ ବାପାର।
ବାପାର।
ହେଲେ ତମେ ମତେ ଛାଡ଼ିଥିଲା ବେଳେ ଗାଧଉଥିଲ ନା? ହେଲେ ସେତେବେଳେ ମୁଁ
ତତେ ଗାଧେଇଛି, ଡିପ୍ସି ବି ଗାଧେଇଛି, ତାକୁ ବି ଗାଧଉଛି, ତାକୁ ବି ସେକୁଛି, ତମକୁ ସେକୁଥିଲି ଦି ଜଣ ଯାକ, ତାକୁ ବି ସେକୁଛି ହେଲା।
ହୁଁ।
ନୂଆ କଥା କିଛି ନାହିଁ। ଏବେ ଆମେ ଆଙ୍କର ସରିଲା ପରେ ସବୁ ଯାକ ଆୟୋଜନ କରିବା ହେଲା।
ଆଉ ଜଣେ କିଏ କମେଣ୍ଟ କରିଥିଲେ ଆଉ କି ତମେ କହୁଛ ଯେ ତମେ ଶିଖିଛ ବୋଲିକି, ଭାଉଜ କହୁଛନ୍ତି ଯେ ଡେଲିଭରିକୁ ଯାଇଥିଲେ ବୋଲିକି, କ'ଣ ତମର କଥାର ତାଳମେଳ ମିଶୁନି ବୋଲିକି।
1 ମନ୍ଥ।
ମିଷ୍ଟର ବେଳକୁ ମୁଁ କେତେ ଦିନରେ, 21 ଦିନରେ ପଳେଇଥିଲି।
ହୁଁ ହୁଁ ହୁଁ
21 ଦିନ ପରେ ପରେ ପଳେଇ ଆସିଥିଲି। ଦୀପ୍ସିର ବେଳକୁ 6-7 ଦିନରେ ହିଁ ପଳେଇ ଆସିଥିଲି।
6-7 ଦିନରେ ପଳେଇ ଆସିଥିଲି। ହୁଁ।
ମାନେ ଆଙ୍କ ପାଖକୁ ଖାଇବା ପିଇବା ଅସୁବିଧା ହୁଏ।
ଆକ୍ଚୁଆଲି ମୁଁ ଖାଇବା ପିଇବାକୁ ଅସୁବିଧା ହେବା ଯୋଗୁରୁ ଆମ ସ୍ୱାତି ମୋ ପାଖକୁ ପଳେଇ ଆସୁଥିଲେ ସେଇ ଟାଇମରେ, ଆଉ ତାଙ୍କ ଘରେ ତାଙ୍କ କରିବେ କି ମୁଁ ଆଗ କରିବା।
ଖାଲି ଡେଲିଭରିଟା ଯାଇଥିଲି, ବାକି ଡେଲିଭରି ହେଲା ପରେ ମୁଁ ପଳେଇ ଆସିଥିଲି ଆଙ୍କର ଅସୁବିଧା ଦେଖିକି। ଆଉ ସେ ଭଉଣୀ ଜଣକ କମେଣ୍ଟ କରିଥିଲେ, ଭଉଣୀ ନା ଭାଇ ଏତେ ତ ଧ୍ୟାନ ନାହିଁ, ତ ଏଇଟା କ୍ଲିୟର କରିଦେବାଟା ଭଲ, ନହେଲେ ମିଛ ସତ କହୁଛନ୍ତି ୟୁଟ୍ୟୁବରେ ବୋଲି ଭାବୁଥିବେ।
ଆମର ଆକ୍ଚୁଆଲି ଯଦି ଯିଏ ଜାଣିନାହାନ୍ତି, ମିଷ୍ଟର ବେଳକୁ ସେତେବେଳକୁ ୟୁଟ୍ୟୁବ ଭିଡ଼ିଓ ନଥିଲା, ଆଉ ଡିପ୍ସିର ବେଳକୁ ଅଛି। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିବେ, 4-5 ବର୍ଷ ତଳର ଭିଡ଼ିଓ ଯଦି ଦେଖିପାରିବେ, ସବୁ ଜାଣିପାରିବେ। ହଁ, ଚାଲିଛି।
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ଆଉ ମୋ ସ୍ୱାତି କେତେ ସୁନ୍ଦର ଭାବରେ ଏଠି ସଜେଇ ଦେଲେଣି ଆଉ ଲେଖା ଲେଖି କରୁଛନ୍ତି। ବାବୁ ଏଇଠି ଶୋଇଛି। ଆଉ ମୁଁ ମଧ୍ୟ ଫୁଲ ଧରିକି ଆସିଥିଲି, ତାହିଁରେ କରିବା ବୋଲିକି ମନା କଲା, ନା ଚାଉଳରେ କଲେ ବହୁତ ବଢ଼ିଆ ଲାଗିବ ବୋଲି କହିଲା। ଫୁଲ ବି ଧରିକି ଆସିଥିଲି, ତାହିଁରେ କରିବ ତ ନାଇଁ ତ ମୁଁ ତ ଜାଣିନି, ଦେଖାଯାଉ। ଇଏ ଆଉ ଆଗକୁ ଆଗକୁ କ'ଣ କ'ଣ ଏ ଉପରେ କରୁଛି। ବାବୁକୁ ମଝିରେ ଶୁଆଇବା। ମମି କେତେ ସୁନ୍ଦର, କ'ଣ କରୁଛୁ ତୁ ଏଇଠି?
ଭିଡ଼ିଓ କରୁଥିଲି ଯେ ସାଉଣ୍ଡ ଆଉନି।
କି ଭିଡ଼ିଓ କରୁଛୁ? ଇନଷ୍ଟାଗ୍ରାମ କି? ତ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଏ ଯେଉଁ କୁକୁଡ଼ା ଖାଇ ଆମର ଅଛି, ନିଜେ ନିଜେ ଭିଡ଼ିଓ ବି କରିକି ବି କେତେଟା ପୋଷ୍ଟ କରୁଛି ହେଲା। ଯାଇକି କରୁଛି, ନିଜର ଭିଡ଼ିଓ ନିଜେ କରୁଛି, ପୋଷ୍ଟ କରିଦେଉଛି ମନ ଇଚ୍ଛା। ମମି କ'ଣ କରୁଛନ୍ତି ଚାଲ ଦେଖିଯା, ବଢ଼ିଆ ଲାଗୁଛି ଦେଖିଯା। ମମି ଦେଖେ, ଯାଇକି ହାତ ମାରିବୁନି। ଭଲ ଲାଗୁଛି ନା?
ବାଲି ନାହିଁ, ଚାଉଳ।
କୋଉଠି ଶୋଇବା ବାବୁକୁ? ଶୋଇଦେବି। ବାহ, ବଢ଼ିଆ ଦିଶୁଛି, ମୋ ମୁଣ୍ଡ ଖରାପ ଦିଶୁଛି।
ଏଇ ଭିତରେ ଅଛି ଆମ ବାବୁର ଡ୍ରେସ୍ ଗୁଡ଼ାକ, ଆଉ ସେଇଠି ବି ବହୁତ ସାରା ଡ୍ରେସ୍ ଗୁଡ଼ାକ ଟେକି ହେଇଯାଇଛି। ବଡ଼ ସାଇଜ୍ ହେଇଥିବ ସେଇଟା।
ଏଇଟା କି?
ହଁ, ତଳେ ଦେଖିଲ ଏ
ତାହେଲେ ସେ ଡାବାରେ ଥିବାଟା ଦେଖିଲ।
ଏଇଟା ଏଇଟା
ଡକୁରେ, ତଳେ ତଳେ ଡକୁ। ହଁ,
20 ଟଙ୍କା ଅଛି ତାହେଲେ।
ତଳେ ଦେଖ। ହଁ, କ୍ୟାପ୍ ଅଛି, କାଢ଼ ପିନ୍ଧେ।
କେକ୍ଟା ଏଇଟା ପିନ୍ଧେଇଦେବା।
ହୁଁ, ଆଉ ଏ ଭିତରେ ଟେଡି ଗୁଡ଼ାକ ବି ରଖା ହେଇଯାଇଛି ସାଇତିକି। ବାବୁ ବଡ଼ ହେଲେ ଖେଳିବ ଆଉ କାଢ଼ିକି ଆଉ।
ଏଇଟା ପିନ୍ଧେଇବା ବାବୁକୁ।
ହୁଁ, କେପ୍ରେ ଡଲଫିନ୍ ଗୋଟେ ଲାଗିଛି।
ରୁମାଲଟା ପୋଛା ପୋଛା।
ମା, ସେ ପ୍ୟାଣ୍ଟ କେଡ଼ିକିଟା ଦେଇଛି, ଏ ଚଡି ଗୋଟେ ଦେଇ ଦେଇଛି, ଚଡ଼ି ଗୋଟେ ଦେଇ ଦେଇଛି ଏଟାରେ, ଜାଙ୍ଘିଆଟା।
କେମିତି?
ହଉ ହଉ, ପିନ୍ଧେଇଦେବା।
କାଇଁ ଦାଦିଙ୍କର ଓଡ଼ିଆ ଦାଦିଙ୍କର ଓଡ଼ିଆ ଏକା ସତରେ
ସତ
ମାରିବ
ତାଙ୍କର କହୁଛି ସତରେ ଦାଦିଙ୍କର।
ମୋର ଏଡ଼େ ସୁନ୍ଦର ପିଲାକୁ ଏମିତି ଜାଙ୍ଘିଆ ହଗିସ୍ ପିନ୍ଧିବ ବୋଲି ଆଉ ଟିକେ ଲମ୍ବା ଦେଇଛି ତଳ ଆଡ଼େ।
ହେଠି ଡିପ୍ସି ବେଶ କଥା କହୁଛୁ, ମାରିଦା ଖାଇବୁ ଜାଣିଛୁ ତ, ତୋ ଲାଗି ଲୋକ ହସିବେ ଲୋ।
ରେଡ଼ି ହେଇଗଲା ଇଏ।
ପୁରା ରେଡ଼ି ହେଇଗଲା ମୋ ପିଲା, ଦେଖ।
କାଇଁ କେମିତି ଦୁଶୁଛି ଦେଖିଆ। ବାପା, ଛତୁ ମୁଣ୍ଡାରେ।
ତ ସାଙ୍ଗମାନେ, ମୋ ପିଲାକୁ ତ ରେଡ଼ି କରିଦେଲି। ଆଉ ଏ ଭିଡ଼ିଓ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇପାରେ, କାହିଁକି ମାନେ ଆଜି ତ 1 ତାରିଖ, 4-5 ଦିନ ବି ଲେଟ୍ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି।
ଏବେ ବେଶୀ ହେଉଛି ସେମିତି, ମାନେ 4-5 ଦିନ ହେଇଯାଉଛି କ୍ରିଏଟ୍ କରିବା ଭିଡ଼ିଓ ଯାକ ପଡ଼ିବାକୁ।
ପୁରୁଣା ଭିଡ଼ିଓ ରହିଯାଉଛି, ସେଥିପାଇଁ ବୋଲିକି ଆମର ଟିକେ ଲେଟ୍ ହେଇପାରେ। ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ମୋ ପିଲାକୁ ଦେଖନ୍ତୁ, ମୁଁ ସଜେଇ ଦେଲି। ଆଉ ସ୍ୱାତି ପଟ କେତେ ସୁନ୍ଦର ଭାବରେ।
କିଏ ବି ଜାଣିନଥିଲେ ଫେବୃଆରୀ 1ରେ ବାବୁ ଜନ୍ମ ହେଇଛି ବୋଲି, ଆଜି କୁହାହେଲା।
ଆମ ବାବୁ, ହଁ, ବାବୁ ଫେବୃଆରୀ 1ରେ ଜନ୍ମ ହେଇଛି।
ଆଉ ଆଜି ହେଉଛି ମାର୍ଚ୍ଚ 1, ସମାନେ ମାସେ।
ମାସେ ବାବା
ତାଳି ମାରରେ ସବୁ। ବାବୁ ଯିବ, 1 ମନ୍ଥ କମ୍ପ୍ଲିଟ୍ ହେଇକି 2 ମନ୍ଥ ଆଡ଼କୁ ଯିବ। ତାଳି ମାର, ତାଳି ମାର, ତାଳି ମାର।
ତାଳି ମାରିଲ।
ଆସ୍ତେ ଶୁଆଅ।
ହଉ, ଠିକ ଅଛି, ନହେଲେ ଦାନା ଦପଡ଼ କରିଦେବ ବୋଲିକି।
ହୁଁ, ସବୁ ଘାଣ୍ଟି ଦବ। ଆଉ 7-8 ମାସ ହେଲା ବେଳକୁ, ଶୋଇଥିଲା ବେଳକୁ କରିବାକୁ ପଡ଼ିବ, ନହେଲେ ଉଠିକି ସବୁ ଯାକ ଘାଣ୍ଟି ଦବ।
One month.
Complete.
ତାହେଲେ ଟିକେ ହେଇଯାଉ।
One month. One month.
1 2 1 2, 1 month complete,
One one two. One one. One month.
Complete.
One month complete.
1 month complete, 1 month complete. ଶୋଇ ପଡ଼ିଲା ମୋ ପିଲା, 1 ମନ୍ଥ କମ୍ପ୍ଲିଟ୍।
ଉଠି ପଡ଼ିଲା ତମ।
କାନ୍ଦି ପକଉଛି ମୋ। ଆରେ ତୋର ଆଗ 1 ମନ୍ଥ କମ୍ପ୍ଲିଟ୍ ହେଇଛି, ଆମର ନାହିଁ ହେଲା। ଇଏ କାନ୍ଦି ପକଉଛି। ଆରେ ଆରେ ହେବା ଗଲା ରେ, ଗଲା ରେ, ହାର୍ଟ ଯା ସବୁ।
ହେଲା, ମୋର ଦେହକୁ ଭାଙ୍ଗିଦେଲା।
ହାର୍ଟ ଭାଙ୍ଗିଗଲା ମୋର। ହାର୍ଟ ଠିକ କରିଦେବି, ହାର୍ଟ ଠିକ। ମୋର ହାର୍ଟଟା ତେଢା ହେଇଗଲା ରେ।
ତୁ କରେ, ସେ ଆଉଥରେ ଲାତ ମାରିବ।
ଦେଖ ଦେଖ କ'ଣ କ'ଣ କରୁଛି ଦେଖିବା।
ମୋର ହାର୍ଟଟା ତେଢା ହେଇଗଲା ରେ। ଏ ମା।
ସେ ଚାଉଳ ଗୋଡ଼ରେ ନେଇଯାଉଛି। କେଡ଼କିଟା ଦୁଶୁଛି,
ସାନ ଦିଶୁଛି କି?
ପିଲା ୱାନ୍ ହେଇଗଲେ।
ଟୁଙ୍ଗୁରା ହେଇକି ଦୁଶୁଛି। ତ ସାଙ୍ଗମାନେ ଦେଖନ୍ତୁ ସେଇଠି ଷ୍ଟାର। ବାପା, ତମେ ଆଉ ତା ପାଖରେ ଶୋଇପଡ଼ ନହେଲେ।
ଶୋଇପଡ଼ିବା ନା ମିଶିକି ବାବୁ। କିସ କଣ?
ତ ଦେଖନ୍ତୁ ସେଇଠି ବାବୁର ମୁଣ୍ଡ ଉପରେ 2ଟା ଷ୍ଟାର, ଏପଟେ ମେଘ, ଏପଟେ 2ଟା ଷ୍ଟାର, ଏପଟେ ପ୍ରାଇଜ୍। ଯେହେତୁ ଫାଷ୍ଟ ନା, ଫାଷ୍ଟ ହେଇଛି, ତ ସେଥିପାଇଁ ଫାଷ୍ଟ ପ୍ରାଇଜ୍ ପାଇଛି। ଆଉ ଏଇଠି ସେକେଣ୍ଡ ହେଲେ ଦେଖିବା ସେତେବେଳକୁ କ'ଣ କ୍ରିଏଟିଭ କରିକି ପକେଇବା।
ସେକେଣ୍ଡ ହେଲେ କିଛି ପାଇବ ରେ। କେତେ ସୁନ୍ଦର ରେ ଶୋଇଛୁ ରେ 1 ମନ୍ଥ ବୋଲିକି। ହଁ,
ବଢ଼ିଆ ଦେଖାଯାଉଛି।
ମୋ ପୁଅକୁ 1 ମନ୍ଥ କମ୍ପ୍ଲିଟ୍ ହେଲା, ସେଥିପାଇଁ ଆଜି ଏମିତି ସଜା ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ଏଇଟା ମୁଁ କାହାଠୁ ଦେଖି କପି କରିନି, ନିଜ ମାଇଣ୍ଡରୁ କ୍ରିଏଟ୍ କରିଛି। ଥରେ ଗୁଗଲରେ ସର୍ଚ୍ଚ କରି ପକଉଥିଲି ଫଟୋ ଯାକ ଯେ କାହାଠୁ ଦେଖିକି କରିବା ବୋଲି। ମୋର କୌଣସି ଜିନିଷ କାହାଠୁ ଦେଖିକି ହବନି। ଯାହା ମୋର କ୍ରିଏଟିଭ, ଯାହା ଯେତିକି କରିପାରିବି ମୁଁ ନିଜ ମାନେ ଇଚ୍ଛାରେ କରେ। ତ ଏଇଟା ବି ମୋର ନିଜ କ୍ରିଏଟିଭ। ତ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଦି ଜଣ ଯାକର ପରିଶ୍ରମ ଲାଗିଛି ଏଇଥିରେ, ଜାଡା ଆଉ ମୋର। ଆଉ ଇଏ ତ ଆହୁରି ଚାର ଚାନ୍ଦ ଲଗେଇ ଦଉଛି, ଇଏ ତ ମେଇନ।
ଏବେ ଜଷ୍ଟ ଉଠିଲା, ଆଉ ଥରେ ଶୋଇ ପଡ଼ିବ। ଏ ମା, ମୋ ପିଲା କାନ୍ଦୁଛି ରେ, ମୋ ପିଲା କାନ୍ଦୁଛି।
ଷଠି ମା କଣ ଦଉଥିବେ?
ଷଠି ମା କାହିଁ କାନ୍ଦୁଛୁ ବାବା ମା?
ଏମିତି ପୁଣି ଅଛି କଥାରେ, ତୋର ମା ବାପା ଏମିତି ହେଇଗଲେ ବୋଲି କହିଲେ ପୁଣି କାନ୍ଦିବ।
ମୁଁ କରୁଛି।
କେମିତି ରନୁଛି?
ହଁ।
ଆଉ ଗୋଟେ କଣ, ତୋ ମା ବାପା ତୋତେ ଖାଇବାକୁ ଦେଲେ ବୋଲେ ହସିବ।
ଓହୋ ହୋ, କାହିଁକି ରେ? ତୋର ମା ମନରୁ କହିଦଉଛି ଏଇଟା, ମୁଁ ଜାଣିନି।
କି ମିଷ୍ଟି ଡିପ୍ସି ବେଳୁ ତମେ ଜାଣିନ ତ?
ନା ନା, ଆଗରେ ନାଇଁ, ଆମର ପିଲା ଦିଟା ଯାକ ମିଷ୍ଟି ଡିପ୍ସି ବେଳକୁ ଏତିକି ବେଳକୁ ହସିବାର, ଇଏ ହସୁନି ଖାଲି।
ହଁ, ପିଲା 2 ମାସରୁ କୋଉଠି ହସିଦବ ହେ?
ନା ନା, ହସିବାର ମୁଁ ଦେଖିଛି।
ନାଇଁ। ନାଇଁ।
ରାତିରେ ଶୋଇଲା
6-7 ମାସ ହଉ, ତମର ତ ଚୁଟି କିଛି ହବନି, ମୋ କା ଲାଣ୍ଡି ହେଇଯିବ।
ଲାଣ୍ଡି ହେଇଯାଅ। ଏଇ ବଢିଆ କଥା ଗୋଟେ କହୁଛି ଆପଣମାନଙ୍କୁ ବି।
ପାତା ପିନ୍ଧି
ମୁଁ ତ ଲଣ୍ଡା, ସେ ତ ଲାଣ୍ଡି, ଘରେ ବଢିଆ ଲାଗିବ ଲଣ୍ଡା ଲାଣ୍ଡି।
ହଁ ଯେ, ଲାଣ୍ଡି ବୋଲେ ଏମିତି କି ଚୁଟି ଝଡିବ ବେଶୀ, ପିଲା ହସିଲେ ବେଶୀ ଚୁଟି ଝଡିବ, ସେଥିପାଇଁ ବାବୁ ତ ହସିବୁନି ରେ ହେଲା।
ହଁ ସାର୍ ବାବୁ ମୋ
ମମି, ମୁଁ ହସିଲା ବେଳେ ତମ ଚୁଟି ଝଡିଥିଲା କି?
ଲାଣ୍ଡି ହେଇଥିଲା ଲୋ।
ହଁ, ଏଇଟା ତ ମୋର କିଛି ନଥିଲା, ମୁଁ ଇଆଡୁ ଚିନ୍ତା କାଢିବା ଲୋକ ଇଆଡୁ ଚିନ୍ତା କାଢୁଥିଲି।
ମାନେ ଆମକୁ ଯେତିକି ବୁଝି ସେ ହିସାବରେ ସଜେଇ ଦେଇଛୁ। ଆଉ ମୋ ପିଲା ଯାକୁ କେତେଟା କୋଶ୍ଚିନ୍ ମୁଁ ପଚାରିବି ଦୁଇଟା ଛୁଆକୁ ଆଉ ସ୍ୱାତିକି ବି। ଚାଲ ଏବେ ଦେଖିବା ତାଙ୍କୁ କ'ଣ ମୁଁ କୋଶ୍ଚିନ୍ କରୁଛି। ଡିପ୍ସି ମାମା, ତମକୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ ଆନ୍ସର୍ ଦେବ। ଆରେ ତମେ ତମ ଭାଇକୁ ତମେ କେତେ ଭଲ ପାଉଛ?
ମୁଁ ବେଶୀ ଭଲ ପାଉଥିଲି।
ଭଲ ପାଉଥିଲ ନା ପାଉଛ?
ଏବେ ବି ପାଉଛି।
ପାଉଛ ତ? ହେଲେ ତମେ ଭାଇ ଆସିଲା ବୋଲି କେତେ ଖୁସି ଅଛ?
ମୁଁ ବେଶୀ ଖୁସି ଅଛି।
ବେଶୀ ଖୁସି ଅଛ। ତମେ ଭାଇକି ଭଲ ପାଉଛ? ମା
ଏଇ ଯାକ ଯୋଉ ଅଛି ଗାଡି ଯାକ ସଜା ହଉଛି।
ହଁ, ବଢିଆ ଲାଗୁଛି ନା?
ମତେ ପୁରା ମସ୍ତ ଲାଗୁଛି। ତମ ଆମ ଏଥର ତ କିଛି ଖରାପ ହେଇଯିବନି।
ଭାଇ ଦୁଷ୍ଟ ହେଲେ ତାକୁ ମାରିବନି ନା କ'ଣ କରିବ ନା ବୁଝେଇବ?
ଖାଲି ବୁଝେଇବୁ ଟିକେ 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 ଟିକେ, ଖାଲି ଆମେ ଯେମିତି ହନ୍ନା କରି।
ଭାଇ ଆସିକି ମାସେ ହେଇଗଲା, ତମକୁ ଟାଇମ୍ ଜଣା ପଡିଲା? ମାନେ ଏତେ ଜଲ୍ଦି ମାସେ ହେଇଗଲା, 30 ଦିନ ହେଇଗଲା, ଜାଣିପାରିଲ କ'ଣ ମାମା? ଜଣା ପଡିଲା?
ନାଇଁ।
କିଛି ଜଣା ପଡିଲା ନାହିଁ। ଆଉ ବେଶୀ କାନ୍ଦୁଛି ତ ଭାଇ, ତ ତାକୁ ତୁ ଟିକେ ବି ବୁଝଉନୁ ନେଇକି ତୁ?
ମୁଁ କୁଆଡ଼େ ବୁଝେଇବି? ସିଏ ବଡ଼ ହେଲା ପରେ ତ ଟିକେ ଟିକେ ମନ ଥିବ, ସିଏ ଚୁପରେ ରହିବ। ସାନ ହେଲା ପରେ ତାର ମନ ଠିକ ଥିବ କି?
ଠିକ ନଥିବ କି?
ନା।
ଓହୋ।
ଏବେ ଛୋଟ ଜୀବନଟା, ସେ କିଛି କୁହା କୁହି କରିପାରିବନି କିଛି।
ଜାଣିପାରିବନି କିଛି। ଓ ହେଲା। ମିଷ୍ଟି ମାମା, ତମ ଘରକୁ କିଏ ଆସିଲା ଗୋ?
ଜଗା।
ଜଗା ଆସିଲା। ତ ଜଗା ଭାଇ କ'ଣ ମାଗିଥିଲୁ?
ଜଗା ଭାଇ ମତେ ଗୋଟେ ଭାଇ ଦେ ବୋଲି।
ଭାଇ ଦେଲେ?
ହୁଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହୁଁ।
ସେ ସ୍କୁଲ ଗଲେ ଭାଇକୁ ମନେ ପଡୁଛି ନା ନାଇଁ?
ମନେ ପଡୁଛି।
ମନେ ପଡୁଛି ତ?
ହୁଁ।
ତ ଭାଇ ଯଦି ଦୁଷ୍ଟ ହବ, ତୁ କ'ଣ କରିବୁ?
ବୁଝେଇବି।
ହେଁ?
ବୁଝେଇବି।
ଆଉ ଯଦି ନ ବୁଝିବ?
ନ ବୁଝିବ ବୋଲେ?
ଆକୁ ମାରିବୁ ନା ତାକୁ ମାରିବୁ?
ନାଇଁ ମମି, ଯେ ଦୁଷ୍ଟ ହବ ତ ତାକୁ ବୁଝେଇବି ନା ଆଉ।
ନା ନା, ମାରିବୁ ନା ନାଇଁ? ମାରିବୁ?
ନାଇଁ। ଆଉ ମତେ
ଏ ଭିଡିଓଟା ରହିଲା ସାକ୍ଷୀ।
ଆକୁ ମାତ୍ର ଛାଡ଼ିବିନି। ଇଏ ମୋର ଚୁଟି ଫୁଟି ଝିକି ଥାଉଛି, ଆକୁ ମୁଁ ଛାଡ଼ିବିନି, ତାକୁ ମାରିବିନି। ବାଳ ଝିକି ପୁରା ଲାଣ୍ଡି କରିଦେବି। ଭାଷା ଖାଲା ଦବ। ତାପରେ ଚୁଟି ଝିକି ଝିକି ତାର ଲାଣ୍ଡି କରିଦେବି, ଆଉ ସ୍କୁଲ ଗଲା ବେଳେ ଥିବ।
ଛୁଟି କହ ସେଟା। ଆମର ଦିଟା ଝିଅ ଥିଲେ, ଗୋଟେ ବାବୁ ଆସିଲା, କେତେ ଖୁସି ଅଛ ତମେ?
ମୁଁ ତ ଆଗରୁ ହିଁ କହୁଥିଲି ଯେ ଯଦି ମୋର ଦିଟା ଝିଅ ପରେ ପୁଅ ହେଇଯାଏ, ତାହେଲେ ମୋର ଜୀବନରେ ଆଉ କିଛି ୱାଣ୍ଟିଂ ରହିବ ନାହିଁ। ଠିକ୍ ସେମିତି ମୋତେ ଠାକୁରଙ୍କୁ ଆଉ କିଛି ମାଗିବା ନାହିଁ, ମୋର ଫ୍ୟାମିଲି କମ୍ପ୍ଲିଟ୍ କରିଦେଲେ ମୁଁ ବହୁତ ଖୁସି। ସେ କାଳିଆ ପାଖରେ ମୁଁ ଋଣୀ ରହିବି। ମୁଁ ଯୋଉଟା ମାଗିଥିଲି ବା ମୋ ପାଇଁ ସମସ୍ତେ ଯୋଉଟା ମାଗିଥିଲେ, ଫାଇନାଲି ସିଏ ଆସିକି ଆମ ଘରେ ଆଜି 1 ମନ୍ଥ କମ୍ପ୍ଲିଟ୍।
ଆଉ ତ ଆମ ପାଇଁ ବୋଲିକି, ମାନେ ଆମ ପୁଅ ପାଇଁ, ତମ ପାଇଁ ବୋଲିକି, ମାନେ ଆମର ଅଡ଼ିଏନ୍ସ ବହୁତ ପ୍ରାର୍ଥନା କରୁଛନ୍ତି ସତେ।
ଆକ୍ଚୁଆଲି ମୁଁ ଜାଣିଛି ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ମୁଁ ମାନେ କୌଣସି ଅସୁବିଧାରେ ପଡ଼ିଥିଲେ, ମନେକର ମୋର ଦେହ ଖରାପ ଥାଉ ବା ଯାହା ହଉଥାଉ, ମାନେ ଯୋଉ ମୋର ଅଡ଼ିଏନ୍ସଙ୍କର, ମୋର ଫ୍ୟାମିଲିଙ୍କର ପ୍ରେ ଲାଗି ଭଗବାନ ମୋତେ ଭଲ କରିଦଉଛନ୍ତି, ସତ କଥା ଏଇଟା। ଆଉ ଏମିତିକା ଫ୍ୟାମିଲି ମିଳିବା ତ ବହୁତ ଭାଗ୍ୟର କଥା। ଆଉ ଆମେ 5 ଜଣ ବହୁତ ଭାଗ୍ୟବାନ ଯେ ଆପଣମାନଙ୍କ ଫ୍ୟାମିଲି ରୂପରେ ପାଇଛୁ।
ଚାରି ଜଣ ଥିଲୁ।
ଏବେ ସେଇଟା ଚାରି ବାହାରି ପଡୁଛି, ଟିକେ ଟାଇମ୍ ଲାଗିବ ପାଞ୍ଚ ପାଞ୍ଚ କହିବାକୁ। ଏବେ ତ ଚାରି ହିଁ ବାହାରୁଛି, ଦେଖାଯାଉ କେବେ ପରଫେକ୍ଟଲି ପାଞ୍ଚ ବାହାରୁଛି। ଏବେ ସେ ତାର ହରକତ କିଛି ନାହିଁ ନା, ଖାଲି ଖାଉଛି, ଶୋଉଛି, କାନ୍ଦୁଛି।
ଆଉ ବହୁତ ଜଣ ବହୁତ ଜଣ କମେଣ୍ଟ କରିଛନ୍ତି, ଆମର ଯୋଉ ମିଷ୍ଟି ସ୍ୱାତି ସାହିରେ ବାବୁର ନାଁ ଏଡ୍ କର ବୋଲୁଛନ୍ତି।
ଡିପ୍ସିର ନାଁ ଏକା ନାହିଁ।
ଡିପ୍ସିର ନାଁ ନାହିଁ, ବହୁତ ଲଙ୍ଗ ହେଇଯିବ ବୋଲି ଆମେ ସେଇଟା କରୁନୁ। କାହିଁ ମାନେ
ଦେଖ, ମିଷ୍ଟି ସ୍ୱାତି ସାଇ ଅଛି।
ହଁ।
ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ ଅଛି। ଏବେ ଡିପ୍ସି ସ୍ୱାସ୍ତିକ ଲାଇଫଷ୍ଟାଇଲ ହବ। ଯଦି ହବ ଆଗକୁ।
ହେଲା, ଡିପ୍ସିର ଭିଡ଼ିଓ ଖାଲି ପକେଇବା, ଡିପ୍ସିର ବାବୁର ଭିଡ଼ିଓ ପକେଇବା।
ଡିପ୍ସିର ବାବୁର ପଡ଼ିବ। ଆଇରେ ଯେମିତି ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ ଦି ଭଉଣୀର ପଡୁଥିଲା, ସେମିତି ଡିପ୍ସି ସ୍ୱାସ୍ତିକ ଲାଇଫଷ୍ଟାଇଲ ଆଉ।
ହେଲା ନା?
ସ୍ୱସ୍ତିକ ନା ରେହାନ ଦେବା ଆମେ।
ନହେଲେ ନାଇଁ, ଆର ଡାକ ନାକୁ ତାର ଡାକ ନାଁ ହିଁ ରହିବ। ଡିପ୍ସି ରେହାନ ଲାଇଫଷ୍ଟାଇଲ।
ହଁ, ବଢ଼ିଆ ଲାଗିବ। ଡିପ୍ସି ରେହାନ ଲାଇଫଷ୍ଟାଇଲ ଭଲ ଲାଗିବ ମା ଡିପ୍ସି। ହଁ, କ'ଣ ମନ ଦୁଃଖ କରୁଛୁ? ନିଅ ତମର ବିସ୍କୁଟ। କାହିଁ ସେମିତି ହଉଛି? ଏ ବିସ୍କୁଟ ଦିଆ ହେଇନି ବୋଲି ମୁହଁଟା ଶୁଖେଇକି ରହିଥିଲା।
ଗୋଟେ କଥା, ଆଉ ଗୋଟେ କଥା, ତମେ କେବେ ଭାବିଥିଲ ତମର ପୁଅ ହବ ବୋଲି?
ହଁ, ଏବେ ମତେ ମାନେ ମୁଁ ମତେ ଏବେ ଯେତେବେଳେ ଶୋଇଥାଉଛି, ମୁଁ ମୋର କିଛି ମାନେ ପୁଅ ହେଇଛି ବୋଲି ମତେ ବିଶ୍ୱାସ ଲାଗୁନି ହେଲା।
ହଁ, ସେଇଟା ପୁଅ ଯେ ଶୋଇଲା ବେଳେ ଆଁ କରିକି ଶୋଇଥିବ, ପିଲା ଆସିକି ମୁତିଦେବ।
ମୁତି ଦବ।
ଏଇଟା ଗୋଟେ ବିଚାର ସତ କଥା, ତା କିଛି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ ତାକୁ ବାବୁକୁ।
ଏଇଟା
କାହିଁ ମାନେ ପ୍ରାୟ ଟାଇମ୍ ମୋର ଉପରେ ମୁତୁଛି ସେ।
ଏଇଠି ବସ, ଏଇଠି ବସ। ବାବୁ ପାଖରେ ବସିକି ତାର ବିଷୟରେ କହିବାର ଅଛି ନା, ଆଉ ନହେଲେ ରାଗିଯିବ ଭାଇନା ଆମର।
ବାବୁ ଆମର ବହୁତ ଭଲ ଆଉ ରାତିରେ ଟିକେ କାମ, ହଁ ନାଇଁ ନା ବାବୁ ଆମର ବହୁତ ଭଲ, ରାତିରେ ଆମକୁ ଶୁଆଇ ଦଉନି।
ହଁ, ଆଉ ବେଶୀ ଟେକୁନ ପୁଅକୁ। ରାତିରେ ଟିକେ ଖରାପ ହେଇଯାଉଛି।
ହଁ, ରାତିରେ ଶୁଆଇ ଦଉନି ଆଉ ବେଶୀ କାନ୍ଦୁଛି। ଏବେ ସେ ଶୋଇବା ଟାଇମ୍ ତାର। ଏବେ ରାତିରେ ଆମକୁ ପୁରା ନାଇଟ୍ ଡ୍ୟୁଟି କରିଦେଉଛି। ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକକୁ ଆମେ ଏଇଠି ବସିକି ଆମେ ଡ୍ୟୁଟି ତାର କରୁଛୁ ଆଉ ସେଇଟା ଗୋଟେ ଖୁସି ଲାଗୁଛି ନାଇଁ ବାବୁ? ମୁଁ ନାଇଁ କହିଲେ।
ନା, ମୁଁ ତମକୁ ପଚାରିଲି କଣ, ତମେ କହୁଛ କଣ? ତମେ କେବେ ଭାବିଥିଲ କି ତମର ପୁଅଟେ ହବ ବୋଲି?
ହଁ, କ'ଣ କଣ? ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ମୋତେ ସମସ୍ତେ କହୁଥିଲେ ଭାଇନା ଝିଅ ଯଦି ହେଇଗଲେ, ଝିଅ ଯଦି ହେଲେ ବି ରଖିବି, କ'ଣ ଫିଙ୍ଗିଦେବା କି? ଝିଅ ବି ହେଲେ ରଖିବି, ପୁଅ ବି ହେଲେ ରଖିବି। ଭଗବାନ ମୋ ପିଲା ଯାକର ଡାକ ଭଗବାନ ଶୁଣୁଛନ୍ତି। ଆଉ ତ ନା ଅଡ଼ିଏନ୍ସ ବି ବହୁତ ଜଣ ଡାକିଛନ୍ତି, ମୁଁ ବି ଜାଣିଛି।
ପିଲାମାନଙ୍କର ଆଉ ଯୋଉ ଅଡିଏନ୍ସ ଯୋଉ ପ୍ରେ କରିଥିଲେ ବିନା ସ୍ୱାର୍ଥରେ, ନା କିଛି ତାଙ୍କୁ ଆମେ ଦବା ଦେଇପାରିବା କି?
ହଁ,
ଆମର ତ ଅକାତ ନାହିଁ କାହାକୁ ମାନେ କିଛି ବି ଦେଇପାରିବାର, କିନ୍ତୁ ସେମାନେ ଯୋଉ ବିନା ସ୍ୱାର୍ଥରେ ଆମ ପାଇଁ ପ୍ରେ କଲେ, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
ନାଇଁ ସତ କଥା, ଯୋଉ 2 ମିନିଟ୍ କି 3 ମିନିଟ୍ ଆପଣମାନେ ଯୋଉ ମାନେ ଟାଇପ୍ କରି ଲେଖୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ଆମକୁ ବି ବହୁତ ଖୁସି ଲାଗିଲା।
ଆମେ ସବୁବେଳେ ଚିର ଋଣୀ ସମସ୍ତଙ୍କ ପାଖରେ।
ଆମ ପାଇଁ ମଧ୍ୟ ହଁ, ଆମେ ମଧ୍ୟ ବହୁତ ଖୁସି ଅଛୁ ଯେ ଆମକୁ ଏତେ ସାରା ଭଲ ପାଇବା ଦେବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇନା ତ ଶୋଇଛନ୍ତି ସେପଟ।
ଆଉ 1 ମନ୍ଥ ହେଇଗଲା। ଏଇ ଯୋଉ 1 ମନ୍ଥ ଜର୍ଣ୍ଣିଟା ତମର ତା ସାଙ୍ଗରେ ଥିଲା, କେମିତି କଟିଲା?
1 ମନ୍ଥଟା ମାନେ ସମୟ କେମିତି ପଳଉଛି ତ ମୁଁ ଜାଣିପାରୁନି। କାହିଁ ମାନେ ମେନ୍ ଜିନିଷ କ'ଣ ହେଉଛି, ମୁଁ ଛୁଟିରେ ଅଛି, ଛୁଟିରେ ଥିଲି ମାସେ, ସେଟା କେମିତି ପଳେଇଲା ମୁଁ ଜାଣିପାରିଲିନି। ରାତି ତ ଅନିଦ୍ରା ହେଇଯାଉଛି ତା ସାଙ୍ଗରେ ଆଉ ସେଥିପାଇଁ।
ରାତି ଅନିଦ୍ରା ପ୍ଲସ୍ ଆମର ସେଇ ଯୋଉ ଛୁଟିଟା ଖାଲି ଭୋଜି ଟେନସନରେ ପଳେଇଲା।
ହଁ, ଭୋଜି ଟେନସନରେ ପଳେଇଲା।
ବାବୁର ଯୋଉ ଏକୋଇଶିଆ ତ ନୁହଁ, 22 ଦିନରେ ସେଇଟା କରାହେଇଥିଲା। ଆମ ଘରେ ଏକୋଇଶିଆ ନାହିଁ।
ଆମ ଘରେ ବହୁତ ଜଣ କହିଲେ ଏକୋଇଶିଆ ଇଏ ସେ। ଆମେ ଆକ୍ଚୁଆଲି ଏକୋଇଶିଆ ଫେକୋଇଶିଆ ଆମର କିଛି ନାହିଁ। ଏବେ ବି କେତେ ଜଣଙ୍କୁ ମୁଁ ଭୋଜି ଡାକି ନଥିଲି ଯେ ମୋତେ ଭାଇନା କାହିଁ ମିଠା କାହିଁ ଭୋଜି କଲ ଡାକିଲ ନାହିଁ ଏମିତି। ମାନେ ସେ ସମସ୍ତ ଯେତିକି ଜଣ ମୁହାଁମୁହିଁ ଦୁଶିଲେ ଆଉ ଯେତିକି ସାଙ୍ଗସାଥି ଥିଲେ ସମସ୍ତଙ୍କୁ ଡାକିକି ଗୋଟେ ଛୋଟିଆ ଭୋଜି ଗୋଟେ କରିଥିଲୁ। ବହୁତ ଜଣ ସମସ୍ତେ ଆଶୀର୍ବାଦ କଲେ, କିଛିଟା ଲୋକଙ୍କୁ ସେଟା ହଜମ ହେଲାନି, ଇଆଡ଼ୁ ସିଆଡ଼ୁ କହିଲେ। ଠିକ ଅଛି, କିଛି ଅସୁବିଧା ନାହିଁ, ଭଲ।
ଶୁଣ, ଦୁନିଆରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ତ ଭଲକୁ ବି ଆମକୁ ଫେସ୍ କରିବାକୁ ପଡ଼ିବ, ଖରାପକୁ ବି ଫେସ୍। ମୁଁ ତ ଏବେ ମାଇଣ୍ଡଲି ମୁଁ କିଛି କାହାର ଏବେ କମେଣ୍ଟର କିଛି ରିଆକ୍ସନ୍, କିଛି ନୋ ରିଆକ୍ସନ୍।
ନା ନା,
ଆଉ ସବୁ ଯାକ ଆମେ ହଉ ଚାଲ, ଭଲ କହିବେ, ଖରାପ କହିବେ, ବହୁତ ଆମକୁ ଶୁଣିବାକୁ ପଡ଼ିବ। ତ ଆମେ ବି ମାଇଣ୍ଡଲି ପ୍ରିପେୟାର ହେଇଯାଇଛୁ।
ଭାଇ ମାନେ ସୋସିଆଲ ମିଡ଼ିଆରେ ଅଛୁ ମାନେ ଯିଏ ବି ଯୋଉଟା କହିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ହଁ, ଜୀବନରେ କେତେ ବି କଷ୍ଟ ଥାଉ, ଦୁଃଖ ଥାଉ, ଆମର ତିନିଟା ପିଲାକୁ ଦେଖିଦେଲେ ଆମର କଷ୍ଟ କୁଆଡ଼େ ଗାୟବ ହେଇଯାଉଛି।
ଆଉ ଗାଈ ଅଛି।
ଆଉ ତାଙ୍କ ପଛରେ ଲାଗି ଲାଗିକି ଆମର ମୁଣ୍ଡରେ କାହା କଥା ପଶୁନି କି।
ଟିକେ ଉଠି ଖେଳେ ରେ ବାବୁ, ଉଠି ଖେଳିଲେ
ଏବେ କୋଉଠି ଖେଳିବ? 6-7 ମାସ ହଉ, ତମର ଏଇ ଘର, ତମର ଏଇ ଖଟ ଆଉ ତମ ମୁଣ୍ଡର ଚୁଟି ସବୁ ଉଡେଇବରୁ।
ଗୋଟେ ସେଟା ଗୋଟେ ବାଦ ଲାଗେ। ଚୁଟି ନଥିବାକୁ ଲଣ୍ଡା ହେଇକି ଅଛି, କେତେବେଳେ ଆଇକି ସ୍ପିଡ ଦେଲା ମୁଣ୍ଡରେ।
ଏବେ ସିନା ଚୁଟି ନାହିଁ, 6-7 ମାସ ପରେ ଚୁଟି ନଥିବ କି?
ନାଇଁ, 2-3 ମାସ ପର୍ଯ୍ୟନ୍ତ ଲଣ୍ଡା ହେଇକି ଆଉ ରହିବି।
ହଁ, ହେଲେ ତମେ ଯାଅ କୋଉଠି ଘର କାଢିକି ରୁହ, ଘରେ ରହୁନ। ମତେ ଲଣ୍ଡା ଲୋକ ଜମା ପସନ୍ଦ ନାହିଁ। ହଁ ଚାଲ, ମାନସିକ ଥିଲା ସେଇଟା କାଢିଲ, ମୁଁ ଚୁପଚାପ ରହିଗଲି। ଆହୁରି 3-4 ମାସ ପୁଣି।
ତ ସାଙ୍ଗମାନେ, ମୁଁ ତ 24 ତାରିଖରେ ଲଣ୍ଡା ହେଇଥିଲି, ଏପର୍ଯ୍ୟନ୍ତ ଚୁଟି ଉଠୁନି ଦେଖ ମୋର।
ତମେ ତ ଯାଇକି ତାଇ ଉପରେ ଇଏ ହେଇକି ଆସୁଛ।
ନାଇଁ, ମତେ ଏମିତି ରହିଲେ ବହୁତ ବିରକ୍ତ ଲାଗୁଛି।
ଖରା ଦିନଟା ସେମିତିଆ ବିତେଇ ଦିଅ, ବେଶୀ ଗରମ ଲାଗିବନି।
ଖୁସି ଲାଗୁଛି ନାଇଁ କି?
ହଁ।
ଆମକୁ ଇଆଡ଼େ ଗୁଣ୍ଡା ସାଙ୍ଗରେ ରହିଗଲା ଭଳିଆ ଲାଗୁଛି।
ଖୁସି ଲାଗୁଛି ଡାଡି ତମକୁ।
ଦେଖେଇଦେଲେ ଡାଡି, ଲଣ୍ଡା ମୁଣ୍ଡ ଦେଖେଇ ସାରିଲେଣି, ତୁ ଆଉ ଲଣ୍ଡା କରିବୁ କ'ଣ? ସାର୍ ପିଲା ଉଠି ପଡ଼ିଲା। ହଉ ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ଥା, ମୁଁ ଲଣ୍ଡା ମୁଣ୍ଡଟା ବାହାର କରିବିନି, ମତେ ଭଲ ଲାଗିବନି। ତମ ଫ୍ରଣ୍ଟରେ କହିଦିଅ, କାହିଁ ମାନେ ଲଣ୍ଡା ମୁଣ୍ଡକୁ ଦେଖିଦେଲେ ଯିଏ ରାଗୁଥିବେ, ଏ ଲଣ୍ଡା ଗୋଟେ କୋଉଠୁ ଆଇଛି।
ତ ସାଙ୍ଗମାନେ, ଆଉ ଆଜିର ଦିନଟା ବହୁତ ହି ସ୍ପେଶିଆଲ ଥିଲା। ଆଜିର ଦିନରେ ଆମ ବାବୁ ଆମ ଘରକୁ ଆସିଥିଲା। ସିଏ ଆସିକି 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ତ ବହୁତ ଖୁସି। ଆଶା କରୁଛୁ ଆପଣମାନେ ବି ଭିଡ଼ିଓଟିକୁ ଦେଖି ବହୁତ ଖୁସି ହେଇଥିବେ। ଆଉ ହଁ, ସବୁବେଳେ ମୋ ତିନିଟା ଛୁଆକୁ ନଜରରେ ରଖିଥିବେ, ବ୍ଲେସିଂସ୍ କରୁଥିବେ, ଯେମିତିକି ସେମାନଙ୍କ ଫ୍ୟୁଚର୍ ବ୍ରାଇଟ୍ ହଉ, ବଡ଼ ବଡ଼ ମଣିଷ ଗୋଟେ ଗୋଟେ ହୁଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ବିନା ସେମାନେ କିଛି ବି ହେଇପାରିବେନି।
ର ର, ମୁହଁ ଭଉଣୀ ହେଇଗଲା ମୋ ପୁଅର।
ତ ସେଇଥିଲାଗି ଆପଣମାନଙ୍କର ବ୍ଲେସିଂ ସେ ତିନିଟା ପାଇଁ ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଆଉଥରେ ଗଲା।
ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।